ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ନବମ ଅଧ୍ୟାୟ କୁଟାଙ୍କ ପ୍ରଣାଳୀ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଅଷ୍ଟମ ଅଧ୍ୟାୟ ଅସୀମ ପୌନପୁନିକ ଦଶମିକ ଭଗ୍ନାଂଶ ବିଷୟରେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା I ଆଇକନ୍କୁ କ୍ଲିକ୍ କରି କିମ୍ବା ପ୍ଲେ ଲିଷ୍ଟକୁ ଯାଇକି ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେବେ ଭାଇ ଭଉଣୀମାନେ, କୁଟାଙ୍କ ପ୍ରଣାଳୀ ଜାଣିବା ପୂର୍ବରୁ ଆମେ କୁଟାଙ୍କ ବିଷୟରେ ପରିଚୟ ଆଗ ହେବା, ପରିଚିତ ହେବା। ତାହେଲେ ଭାଇ ଭଉଣୀମାନେ, ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ ସେମାନେ ବା ଋଷିମାନେ ଯେଉଁମାନେ ଥିଲେ, ସେମାନଙ୍କର ଗୋଟେ ସଂକଳ୍ପନା ଥିଲା, ଯାହା ମାଧ୍ୟମରେ ସେମାନେ ବଡ଼ ବଡ଼ ସଂଖ୍ୟାକୁ ଅତି ସହଜରେ ଏଇ ସଂକଳ୍ପନା ମାଧ୍ୟମରେ ମନେ ରଖିପାରୁଥିଲେ। ତାହେଲେ କୁଟାଙ୍କ ତାହେଲେ କହିବା କାହାକୁ? କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ବ୍ୟକ୍ତ କରାଯାଏ, ତାହାକୁ କୁଟାଙ୍କ କୁହାଯାଏ। ଯଦି ଆମେ ସଂଖ୍ୟାକୁ ଅକ୍ଷର ରୂପରେ ଲେଖିବା ବା ବ୍ୟକ୍ତ କରିବା ବା କହିବା, ତାହେଲେ ତାହାକୁ ବ୍ୟକ୍ତ କରିବା। ଆମେ କେତେ ପ୍ରକାର ବ୍ୟକ୍ତ କରିପାରୁ, ଯେମିତିକି ଲିଖିତ ଉପାୟରେ ହେଉ, ମାନେ ଆମର ମୌଖିକ ଉପାୟରେ ହେଉ, ଆମେ କେମିତି ବ୍ୟକ୍ତ କରିପାରିବା। ତାହେଲେ କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ଆମେ ବ୍ୟକ୍ତ କରିବା, ତାହାକୁ କୁଟାଙ୍କ କୁହାଯାଏ। ତାହେଲେ ଏଇ କୁଟାଙ୍କର ମଧ୍ୟ ପ୍ରକାର ଭେଦ ରହିଛି। ପ୍ରଥମଟି ହେଉଛି ବ୍ୟଞ୍ଜନାଙ୍କ ପଦ୍ଧତି, ଦ୍ୱିତୀୟଟି ସ୍ୱରାଙ୍କ ପଦ୍ଧତି ଏବଂ ତୃତୀୟ ତଥା ଅନ୍ତିମଟି ହେଉଛି ଶବ୍ଦାଙ୍କ ପଦ୍ଧତି। ଏଗୁଡ଼ିକ ଆମର ଜ୍ୟୋତିଷ ଶାସ୍ତ୍ର ଆଦି ଗ୍ରନ୍ଥରେ ଆମକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ କୁଟାଙ୍କର ବ୍ୟବହାର ପରିଲକ୍ଷିତ କରାଯାଏ, ଅର୍ଥାତ୍ ଦେଖାଯାଏ। ତେବେ ଭାଇ ଭଉଣୀମାନେ, ପ୍ରଥମେ ବ୍ୟଞ୍ଜନାଙ୍କ ପଦ୍ଧତି ବିଷୟରେ ଜାଣିବା। ତେବେ ଏଇ ବ୍ୟଞ୍ଜନାଙ୍କ ପଦ୍ଧତି ଜାଣିବା ପାଇଁ ଗୋଟେ ସୂତ୍ର ରହିଛି, ଯାହାକି କାଦିନବ ଟାଦିନବ ପାଦି ପଞ୍ଚକ ୟାଷ୍ଟକ କ୍ଷ ଶୂନ୍ୟମ ଚ। ତାହେଲେ ଏହାର ଅର୍ଥ କ'ଣ ଜାଣିନେବା। ତେବେ ଭାଇ ଭଉଣୀମାନେ, ଏଇ ସାରଣୀ ଟିକେ ଦେଖିକି ବୁଝିବାକୁ ଚେଷ୍ଟା କରିବା। ବ୍ୟଞ୍ଜନାଙ୍କ କୋଉ ଗୁଡ଼ାକ ନା କାଦିନବ, ମାନେ କ ଠାରୁ ଆରମ୍ଭ କରିକି ନଅଟି। କ'ଣ କ'ଣ ନା କ, ଖ, ଗ, ଘ, ଉ, ଚ, ଛ, ଜ, ଝ, କାଦିନବ। ଟାଦିନବ, ତାହେଲେ ଟ ଠାରୁ ଆରମ୍ଭ କରି ସେମିତି ନଅଟା, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନଅଟା। ପାଦି ପଞ୍ଚକ, ପ ଆଦି ପଞ୍ଚକ ମାନେ ପ ଠାରୁ ଆରମ୍ଭ କରି ପାଞ୍ଚଟି, ପ, ଫ, ବ, ଭ, ମ। ୟାଷ୍ଟକ, ୟାଷ୍ଟକ ୟ ଠାରୁ ଆରମ୍ଭ କରି ଆଠଟି, ୟ, ର, ଳ, ବ, ତାଲବେଶ, ମୁଦ୍ରେଶ, ଦନ୍ତସ, ହ। କ୍ଷ ଶୂନ୍ୟମ ଚ, ଚ ଶବ୍ଦର ଅର୍ଥ ଆମେ ଜାଣିଛେ ସଂସ୍କୃତରେ ଓ, କ୍ଷ ହେଉଛି ଶୂନ୍ୟମ, ଅର୍ଥାତ୍ କ୍ଷର ମୂଲ୍ୟ ହେଉଛି ଶୂନ। ଠିକ ଜାଣିପାରିଲେ ଭାଇ ଭଉଣୀମାନେ? ଆମେ ପୂର୍ବରୁ କ'ଣ ଜାଣିଥିଲେ ନା କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ବ୍ୟକ୍ତ କରାଯାଏ, ତାହେଲେ ଆମେ ସଂଖ୍ୟାକୁ ଯଦି ଅକ୍ଷର ରୂପ ଦେବା, ତାହେଲେ କେଉଁ ଅକ୍ଷର ଦେବା ନା ଆମେ ଏକକୁ କ କିମ୍ବା ଟ କିମ୍ବା ପ କିମ୍ବା ୟର କିମ୍ବା ମାନେ ଏକକୁ ଆମେ କ, ଟ, ପ, ୟ ଏଇ ଅକ୍ଷର ଗୁଡ଼ିକ ରୂପରେ ଆମେ କୁଟାଙ୍କରେ ପରିଣତ କରିପାରିବା। କିମ୍ବା ଦୁଇ ସଂଖ୍ୟା ପରିବର୍ତ୍ତେ ଆମେ ଖ କିମ୍ବା ଠ କିମ୍ବା ଫ କିମ୍ବା ର ମଧ୍ୟ ବ୍ୟବହାର କରିପାରିବା। ସେଭଳି ଏଇ ଯେଉଁ ପ୍ରତ୍ୟେକ ସଂଖ୍ୟାକୁ ଆମେ ତାର ଅକ୍ଷର ରୂପରେ ବ୍ୟକ୍ତ କରିପାରିବା। ସେମିତି ତିନି ସଂଖ୍ୟାଟିକୁ ଆମେ ଗ କିମ୍ବା ଡ କିମ୍ବା ବ କିମ୍ବା ଲ ଅକ୍ଷର ଦ୍ୱାରା ଆମେ କ'ଣ କରିପାରିବା, ବ୍ୟକ୍ତ କରିପାରିବା। ତାହେଲେ ଉଦାହରଣ ନେଇକି ଦେଖିବା, ଆମେମାନେ ଭଲରେ ଜାଣିପାରିବା। ଯଦି ମୁଁ କ୍ଷକୁ କୁଟାଙ୍କରେ ପରିଣତ କରିବି, ତାହେଲେ ଶୂନକୁ ଯଦି ସରି ଶୂନକୁ ଯଦି ମୁଁ କୁଟାଙ୍କରେ ପରିଣତ କରିବି, ତାହେଲେ ମୁଁ କ'ଣ ଲେଖିବି? କ୍ଷ ଲେଖିବି। ଯଦି ମୋତେ କରିବାର ଥିବ କାହାକୁ, 0 8କୁ ଯଦି ଆମେ କରିବାର ଥିବ, ତାହେଲେ 0 8କୁ ହେଲେ କ୍ଷ ହେଉଛି ଶୂନର, 8ରେ ମୁଁ ଜ କିମ୍ବା ଦ କିମ୍ବା ହ ବ୍ୟବହାର କରିବି। ତାହେଲେ ଲେଖିଦେଉଛି ଏଠି, ଯଦି ମୁଁ ଶୂନର କୁଟାଙ୍କ ରୂପ ଲେଖିବି, ତାହେଲେ ଏଇଟା ହେଲା ସଂଖ୍ୟା ବା ଅଙ୍କ, ଏପଟେ ହେଲା କୁଟାଙ୍କ ରୂପ। ତାହେଲେ ଶୂନ ସଂଖ୍ୟାଟିକୁ ମୁଁ ଯଦି କୁଟାଙ୍କ ରୂପ କୁଟାଙ୍କ କରିବି, ତାହେଲେ କ'ଣ ଲେଖିବି? କ୍ଷ ଲେଖିବି। ତାହେଲେ ସଂଖ୍ୟାକୁ ମୁଁ ଅକ୍ଷର ରୂପରେ ବ୍ୟକ୍ତ କଲି। ମନେକର ଏଠି ଥାନ୍ତା 0 8, ତାହେଲେ କ'ଣ ଲେଖିଥାନ୍ତି? ଶୂନ ପାଇଁ ତ କ୍ଷ ଲେଖିବି, ତାହେଲେ 8 ପାଇଁ କ'ଣ ଲେଖିବି? ଜ ଲେଖିବି, ନହେଲେ ଦ ଲେଖିବି, ନହେଲେ ହ ଲେଖିବି, ନାଇଁ କି? ତାହେଲେ ଆମେ ଚିନ୍ତା କରିବା, ତାହେଲେ କ୍ଷ ଆଉ କୌଣସି ଗୋଟେ ଜ, ଦ, ହ ଭିତରୁ କାହାକୁ ନେଇକି ଗୋଟେ ଶବ୍ଦ ରୂପରେ ମୁଁ ପ୍ରକାଶ କରିପାରିବି। ତାହେଲେ ମୁଁ ଯଦି ଏଠି ଦ ଲେଖୁଛି, ତାହେଲେ କ୍ଷ ଦ ହେଇଗଲା, ତାକୁ ମୁଁ ଶବ୍ଦ ରୂପ ଦେଇଦେଲେ କ'ଣ ହେଇଯିବ? ଏଠି ହର୍ଷଉକାର ଦେଇପାରିବି କ୍ଷୁ, ଦରେ ର ଫଳା ଦେଇପାରିବି, କ୍ଷୁଦ୍ର ହେଇଗଲା।
ତାହେଲେ 0 8ର କୁଟାଙ୍କ ରୂପ ହେଇଗଲା କ୍ଷୁଦ୍ର। ବୁଝିପାରିଲେ? ସେଇଭଳି ଅଧିକ ଆମେ ଉଦାହରଣ ନେବା। ଏବେ ଲେଖୁଛି 10। ତାହେଲେ 10କୁ ମୁଁ କୁଟାଙ୍କ ରୂପ ଦେବି। ତାହେଲେ 1ରେ କ'ଣ ଅଛି? କ ଟ ପ ୟ। ତାହେଲେ 1 ବଦଳରେ ମୁଁ ଏ ଚାରିଟା ଅକ୍ଷର ମଧ୍ୟରୁ ଯେକୌଣସି ଗୋଟେ ଅକ୍ଷର ନେଇପାରିବି। ମନେକର ମୁଁ ନେଲି କ, ଆଉ 0 ପାଇଁ କ'ଣ? କ୍ଷ, ତେଣୁ କକ୍ଷ। ତାହେଲେ 10ର କୁଟାଙ୍କ ରୂପଟି ହେଲା କ'ଣ? କକ୍ଷ। ସେଇଭଳି ମୁଁ ଯଦି ନେଇଥାନ୍ତି 1 ପାଇଁ ପ ନେଇଥାନ୍ତି, ପ ଆଉ କ୍ଷ, ପକ୍ଷ ମଧ୍ୟ ହେଇପାରିଥାନ୍ତା। ମାସକୁ କ'ଣ ଦୁଇ ପକ୍ଷ, ପକ୍ଷ ମଧ୍ୟ ଗୋଟେ ଶବ୍ଦ ନାଇଁ କି? ତାପରେ ସେମିତି ଆଉ ତମେ ଚିନ୍ତା କରିବ କ'ଣ ହେଇପାରିବ। ସେଇଭଳି ଯଦି ମୁଁ 11 ସଂଖ୍ୟା ନିଏ, ତାହେଲେ ଦୁଇଟା ଏକ 1 ଅଛି, 1 ପାଇଁ କ ଟ ପ ୟ ନାଇଁ କି? ତାହେଲେ ମୁଁ 1 ପାଇଁ କ ନେଇପାରିବି, ତାପରେ ଆଉ ଗୋଟେ କ ମଧ୍ୟ ନେଇପାରିବି। କିନ୍ତୁ ଆକୁ ଯଦି ମୁଁ ଶବ୍ଦରେ ପରିଣତ କରିବି, ତାହେଲେ ମୁଁ ଆ ଦେହରେ ମାତ୍ରା ଦେଇପାରିବି। 1 ପାଇଁ ମୁଁ କ ଟ ପ ୟ ଏ ଚାରିଟା ଅକ୍ଷର ମଧ୍ୟରୁ କୌଣସି ଅଙ୍କକୁ, କୌଣସି ଅକ୍ଷରକୁ ଡବଲ ନେଇପାରିବି, କିମ୍ବା ସେ ଅନୁସାରେ ଅନ୍ୟ ଅକ୍ଷର ଗୁଡ଼ିକ ମଧ୍ୟ ନେଇପାରିବି। କିନ୍ତୁ କ ଟ ପ ୟ ଏଇ ଅକ୍ଷର ଗୁଡ଼ିକ କାହା ପାଇଁ? 1 ସଂଖ୍ୟା ପାଇଁ ନେବି। ତାହେଲେ ମୁଁ ଯଦି ଆକାର ଦେଇଦେବି କାକା, ନାଇଁ କି? ବାପାଙ୍କ ସାନ ଭାଇକି କାକା କହନ୍ତି, କିମ୍ବା କାକ ଲେଖିପାରିବି। ତାହେଲେ କାକ ଅର୍ଥ କ'ଣ? କାଉ। ତେବେ ଭାଇ ଭଉଣୀମାନେ, ଆମେ କେବଳ କ'ଣ ଏଇ ଗୋଟିଏ ଗୋଟିଏ ଅକ୍ଷର ହିଁ ବ୍ୟବହାର କରିପାରିବା, ଯୁକ୍ତାକ୍ଷର ମଧ୍ୟ ତା ସହିତ ବ୍ୟବହାର କରିପାରିବା। ଯେମିତି ଦେଖିବା, ମନେକର ମୁଁ ଏଠି 1 ପାଇଁ ଲେଖିବି କ ଲେଖିଲି, ଆଉ ମୁଁ 1ର ପରିବର୍ତ୍ତେ ମୁଁ ଟ ମଧ୍ୟ ଲେଖିପାରିବି, କିନ୍ତୁ ଟ ଲେଖିବି ଯେ ଟକୁ କିନ୍ତୁ ଯୁକ୍ତାକ୍ଷରରେ ପରିଣତ କରିକି, ଯେମିତିକି ଷ୍ଟ, ମୂର୍ଦ୍ଧନ୍ୟସ ହଳନ୍ତ ଟ। ଆମେ ଜାଣିଛେ ଷ୍ଟଟା ମୂର୍ଦ୍ଧନ୍ୟସ ହଳନ୍ତ ଟ ହେଲା ଷ୍ଟ। ତାହେଲେ ମୂର୍ଦ୍ଧନ୍ୟସ ହଳନ୍ତ ଟ ଲାଷ୍ଟକୁ କ'ଣ ରହୁଛି? ଟ ରହୁଛି। ତେଣୁ ମୁଁ ଅଷ୍ଟ ଏଠି ବ୍ୟବହାର କରିପାରିବି କ ପାଖରେ। ତାହେଲେ କ ଆଉ ମୂର୍ଦ୍ଧନ୍ୟସ ହଳନ୍ତ ଟ ଅଷ୍ଟ ବ୍ୟବହାର, 11 ପାଇଁ 11ର କୁଟାଙ୍କ ମୁଁ କଷ୍ଟ ବୋଲି ଲେଖିପାରିବି। ଆଉ ହଁ ଭାଇ ଭଉଣୀମାନେ, ଏଠି 1ର ଯେଉଁ କ ଟ ପ ୟ ୟ ବା ଏଠି ମୁଁ ଜ ପାଇଁ ମଧ୍ୟ ଅନ୍ତସ୍ଥୟ ଜ, ଏଇଟା ହେଲା ଅନ୍ତସ୍ଥୟ ଜ, ଏଇଟା ହେଲା ବର୍ଗ ଜ। ତେଣୁ ଅନ୍ତସ୍ଥୟ ଜ ମଧ୍ୟ ବ୍ୟବହାର କରିବି କ ପାଇଁ, ଏ 1 ପାଇଁ ବ୍ୟବହାର କରିପାରିବି। ଠିକ୍। ତାହେଲେ ଯଦି ଜ ମୁଁ ବ୍ୟବହାର କରିପାରିବି, ତାହେଲେ 10 ପାଇଁ ଆଉ ଗୋଟିଏ ଶବ୍ଦ ମଧ୍ୟ ଆମେ ଲେଖିପାରିବା, ଯେମିତି 1 ପାଇଁ ଜ ଆଉ 0 ପାଇଁ କ୍ଷ, ଯକ୍ଷ ମଧ୍ୟ ଗୋଟେ ମୁଁ ଶବ୍ଦ ଗଠନ କରିପାରିବି। 10ର କୁଟାଙ୍କ ରୂପରେ ମୁଁ ଯକ୍ଷ ଲେଖିପାରିବି। ଆମେ ପୁରାଣରେ ଯକ୍ଷ ପ୍ରଜାପତିଙ୍କର ନାଁ ଶୁଣିଥିବା, ପାର୍ବତୀ ଦେବୀ ପାର୍ବତୀଙ୍କର ବାପା ଥିଲେ, ନୁହେଁ କି? ଯାହାର ମସ୍ତକ ଛେଦନ ମହାଦେବ କରିଥିଲେ ଏବଂ ସେଠି ଛେଳିର ମୁଣ୍ଡ ଲଗେଇଥିଲେ, ଆମେ ଜାଣିଥିବା। ତାହେଲେ ସେଇଭଳି 22 ସଂଖ୍ୟାଟିର କୁଟାଙ୍କ ରୂପ ଲେଖିବା। ତାହେଲେ 2 ହେଲା ଖ ଲେଖିପାରିବା, ଠ ଲେଖିପାରିବା, ନହେଲେ ଫ ଲେଖିପାରିବା, ନହେଲେ ର ଲେଖିପାରିବା। ମନେକର ମୁଁ ଲେଖୁଛି ର, ଆଉ 2 ପାଇଁ ଆଉ କ'ଣ ଲେଖିପାରିବି? ଖ ଠ ଫ ର, ନାଇଁ କି? ଏଠି ବି 2 ଅଛି ନା। ତେଣୁ ଯଦି ମୁଁ ସେଇ ର ଅକ୍ଷରକୁ ବ୍ୟବହାର କରିବି, ତାହେଲେ ରଟା ତ ମୁଁ ର ର ହେଲେ ଏମିତି କୌଣସି ଶବ୍ଦ ହେବନି। ମୁଁ ଯୁକ୍ତାକ୍ଷର ରୂପେ ବ୍ୟବହାର କରିବି ଯଦି, ତାହେଲେ ମନେକର ଲେଖିଦେବି ଷ୍ଟ୍ର, ଏଠି ଆକାର ଦେଇଦେବି, ହେଇଯିବ ରାଷ୍ଟ୍ର। ତାହେଲେ ର ତ ଠିକ୍ ଅଛି, ଆମେ ବୁଝିଗଲେ, ତା ଦେହରେ ମାତ୍ରା ଆମେ ଦେଇଦେଲେ। ଷ୍ଟ୍ର କେମିତି ହେଲା ନା ମୂର୍ଦ୍ଧନ୍ୟସ ହଳନ୍ତ ଟ ହଳନ୍ତ ର, ତାହେଲେ ଷ୍ଟ୍ର ଯେଉଁ ଅଛି ଲାଷ୍ଟକୁ କ'ଣ ଅଛି? ର ଅଛି। ମୁଁ କହିଥିଲି ଆଉ ଟିକେ ପୂର୍ବରୁ 11 ଆମେ କଷ୍ଟ କେମିତି ଆମେ ଲେଖିଥିଲେ, ତାହେଲେ ସେଇଭଳି ଆମେ 22ର କୁଟାଙ୍କ ଆମେ ରାଷ୍ଟ୍ର ଲେଖିପାରିବା। ନହେଲେ ସେଇଭଳି ଯଦି ମୁଁ ଖ ନେଉଛି, ତାହେଲେ ଖ ତାପରେ ଏଠି ର ଲେଖିପାରିବି, ଖର। ଖର ଅର୍ଥ ଆମେ ଜାଣିଛେ। ଆଉ ସେମିତି ଯେଉଁ ଖରସ୍ରୋତା, ସେମିତି ନହେଲେ ଖ ନହେଲେ ର ଯଦି ମୁଁ ଆକାର ଦେଇଦେଉଛି ଖରା, ନାଇଁ କି?
ସେଇଭଳି ଆମେ ଲେଖିପାରିବା ଠ ଆଉ ର, ଠରେ ଆକାର ଦେଇଦେଲେ ହେଇଯିବ ଠାର, ନାଇଁ କି? ତାହେଲେ ଏଇ ଅକ୍ଷର ଗୁଡ଼ିକ ହିଁ ଆମେ ବ୍ୟବହାର କରିବା। ଯଦି ଯୁକ୍ତାକ୍ଷରରେ ଏଇ ଅକ୍ଷର ବ୍ୟବହାର କରିବା ଅଛି, ସେଇଟା ତାର ଅନ୍ତିମ ଅକ୍ଷର ହେଇଥିବା ଆବଶ୍ୟକ। ଯେମିତି ରାଷ୍ଟ୍ରରେ ର ହେଲା ଅନ୍ତିମ ଅକ୍ଷର, କଷ୍ଟ ଟ ହେଉଛି ଷ୍ଟର ଅନ୍ତିମ ଅକ୍ଷର। ତାହେଲେ ଏଇଭଳି ଆମେ ବ୍ୟବହାର କରିପାରିବା। ସେଇଭଳି 62କୁ ଆମେ କୁଟାଙ୍କ ରୂପ ଦେବା। ତାହେଲେ 62 ମନେକର 6 ଅଛି, 6ରେ କିଏ କିଏ ଅଛନ୍ତି? 6 ନମ୍ବର ପାଇଁ ଚ, ତ ଆଉ ମୁଦ୍ନେଶ, ନାଇଁ କି? ତାହେଲେ ଆମେ ମନେକର ଚ ନେବା, ଚ ଆଉ 2 ପାଇଁ କିଏ ଅଛନ୍ତି? ଖ, ଠ, ଫ, ର, ନାଇଁ କି? ଚ ଆଉ ର ମୁଁ ଲେଖିପାରିବି ଚର। ଚର ଶବ୍ଦର ଅର୍ଥ ଆମେ ଜାଣିଛେ, ମାତୃଭାଷାରେ ପଢ଼ିଥିବା, ଚର ଅର୍ଥ କ'ଣ? ଦୂତ, ନାଇଁ କି? ତାପରେ ଆଉ କ'ଣ ଯଦି ଶବ୍ଦ ହେଇପାରିବ ତମେମାନେ ଚିନ୍ତା କରିକି ଲେଖିପାରିବ। ନହେଲେ ଚାଖ, ନାଇଁ କି? ଚରେ ଆକାର ଦେଇକି ଏଠି 2 ପାଇଁ ଖ ମୁଁ ବ୍ୟବହାର କରିପାରିବି। ଆଉ କ'ଣ ଶବ୍ଦ ଯଦି ହେଇପାରିବ ତମେମାନେ ଲେଖିବ। ତାପରେ ଆଉ ଗୋଟେ ସଂଖ୍ୟା ନେବା, ମନେକର 888। ତାହେଲେ କ'ଣ କରିବା? 8 ପାଇଁ କ'ଣ ଅଛି? ଜ ଦ ହ ଅଛି, ଜ ଦ ହ। ତାହେଲେ ମୁଁ ନେଲି 8 ପାଇଁ। ତାହେଲେ ଏଇ ଅକ୍ଷରମାନଙ୍କ ଭିତରୁ ହିଁ ଲେଖିବାକୁ ପଡ଼ିବ। ତାହେଲେ ମୁଁ ଲେଖିପାରିବି ଜାହାଜ ଲେଖିପାରିବି। 8, ହ ବି 8, ଜ ବି 8, ନାଇଁ କି? ମୁଁ ତାକୁ ଯଦି ଶବ୍ଦ ରୂପ ଦେବି ଜ ହ ଜାହାଜ ଲେଖିପାରିବି। ସେଇଭଳି 413କୁ ଯଦି ମୁଁ କୁଟାଙ୍କ ରୂପ ଦେବି, ତାହେଲେ 4ରେ କିଏ ଅଛି? ଘ ଢ ଭ ବ। 1ରେ ଅଛି କ ଟ ପ ୟ, 3ରେ ଅଛି ଗ ଡ ବ ଲ, ନାଇଁ କି? ତାହେଲେ ମନେକର ମୁଁ ଯଦି 4 ପାଇଁ ନେଉଛି ଭ, ତାପରେ ତ 1 ପାଇଁ ନେଉଛି ପ, ତାପରେ 3 ପାଇଁ ଲ। ତାହେଲେ ମୁଁ ଆକୁ ଶବ୍ଦରେ ଯଦି ପରିଣତ କରିବି ଭୋପାଳ, ଭୋପାଳ, ନାଇଁ କି? ଲେଖିପାରିବି। ସେଇଭଳି ତମେ ଅନ୍ୟ ଶବ୍ଦ ମଧ୍ୟ ଗଠନ କରିପାରିବ। ସେଇଭଳି ଚେଷ୍ଟା କରିବା ଆଉ କିଛି କରିବା ପାଇଁ। ବ କେତେ? 4 1 3, 4ର ବ, 1ର ଟ, 3ର ଲ, ବଟଲ ମଧ୍ୟ କରିପାରିବା। ବଟଲ ଅବଶ୍ୟ ଇଂଲିଶ ଶବ୍ଦ, ତମେ ଓଡ଼ିଆ ଶବ୍ଦ ଚିନ୍ତା କରିବ। ସେମିତି ଘୋଟାଲା ଗୋଟେ ହିନ୍ଦୀ ଶବ୍ଦ ଅଛି। ଏଠି କ'ଣ 4 1 3 ଘୋଟାଲା, ଏଭଳି ମଧ୍ୟ କରିପାରିବ। ତାହେଲେ ଆମେ ଓଡ଼ିଆ ଶବ୍ଦ ଚେଷ୍ଟା କରିବା କରିବା ପାଇଁ। ବର୍ତ୍ତମାନ ସ୍ୱରାଙ୍ଗ ପଦ୍ଧତି ବିଷୟରେ ଜାଣିନେବା। ବେଦରେ ଏକକ, ଦଶକ, ଶତକ ସ୍ଥାନକୁ ସ୍ୱରବର୍ଣ୍ଣ ମାଧ୍ୟମରେ ପ୍ରକାଶ କରାଯାଇଛି। ଯେତେବେଳେ ଆମେ ଅଭ୍ୟାସ କାର୍ଯ୍ୟ କରିବା, ୟା ପରେ ପରେ ଆମେ ଜାଣିପାରିବା। ଶବ୍ଦାଙ୍କ ପଦ୍ଧତି। ଏହି ଶବ୍ଦାଙ୍କ ପଦ୍ଧତିରେ ଆମେ ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା। ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଏ। କେମିତି ଦେଖିବା? ତାହେଲେ ଚନ୍ଦ୍ର କହିଲେ ଆମେ ଚନ୍ଦ୍ର ଶବ୍ଦଟିକୁ ଏକ ସଂଖ୍ୟା ପାଇଁ ବୁଝିବା। ତାହେଲେ କାହିଁକିନା ଏକ ଚନ୍ଦ୍ର, ଦ୍ୱିତୀୟ ନାସ୍ତି, ଗୋଟିଏ ଚନ୍ଦ୍ର ଆମର। ତେଣୁ ଚନ୍ଦ୍ର ଏକ, ଚନ୍ଦ୍ର ପାଇଁ ଏକ ସଂଖ୍ୟା ନେବା। ନେତ୍ର ପାଇଁ 2, କାହିଁକିନା ଆମର ଦୁଇଟି ନେତ୍ର, ନାଇଁ କି? ଭୁବନ, ତ୍ରିଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ବିଷୟରେ ତମେ ସବୁ ଜାଣିଥିବ, ବେଶୀ କହିବାର ଆବଶ୍ୟକତା ନାହିଁ। ଚତୁର୍ବେଦ ଯେମିତି ଋକ୍ସାମ, ଯଜୁ, ଅଥର୍ବ, ସେମିତି ପଞ୍ଚବାଣ, ନାଇଁ କି? ତାହେଲେ ବାଣ ଶବ୍ଦ ପାଇଁ ଆମେ 5 ସଂଖ୍ୟାକୁ ନେବା। ଆମେ ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା। ଯଦି ବାଣକୁ ଆମେ ସଂଖ୍ୟା ଭାବରେ, ବାଣ ଶବ୍ଦଟିକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା, ତାହେଲେ କେଉଁ ସଂଖ୍ୟା ନା 5 ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା। ସେମିତି ଋତୁ ଶବ୍ଦଟାକୁ 6 ସଂଖ୍ୟା ଭାବରେ ପ୍ରକାଶ କରିବା। ସାଗର, ସପ୍ତସାଗର ଆମେ ଜାଣିଛେ, ସାଗର ଶବ୍ଦଟିକୁ 7 ସଂଖ୍ୟା ରୂପେ ନେବା। ଅଷ୍ଟବସୁ ଆମେ ଜାଣିଛେ, ବସୁ ଶବ୍ଦଟିକୁ 8 ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା। ଏବଂ ନବଗ୍ରହ, ଗ୍ରହ ଶବ୍ଦଟିକୁ 9 ସଂଖ୍ୟା ଭାବରେ ବ୍ୟବହାର କରିବା। ଆଉ ଆମର 10 ଦିଗ ବିଷୟରେ ଜାଣିଛ କ'ଣ? ଆମର କ'ଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନୈଋତ, ଅଗ୍ନି, ବାୟୁ ଆଉ ଐଶାନ୍ୟ ଏବଂ ଅଧ ଉର୍ଦ୍ଧ୍ୱ। ତାହେଲେ ଆମ 10 ଦିଗ ବିଷୟରେ ମଧ୍ୟ ଆମେ ଜାଣିଛେ। ତାହେଲେ ଦିଗ କହିଲେ ଆମେ ଦିଗ ଶବ୍ଦଟାକୁ 10 ସଂଖ୍ୟା ମାଧ୍ୟମରେ ପ୍ରକାଶ କରିବା। ହୁଏତ ନବଗ୍ରହ ଆଜି ବିଜ୍ଞାନୀମାନେ ମନା କରିସାରିଛନ୍ତି ଯେ ଆମର ପ୍ଲୁଟୋଟା ଗ୍ରହ ନୁହେଁ।
8ଟି ଗ୍ରହ। କିନ୍ତୁ ଯେହେତୁ ଇଏ ପୁରାତନ କାଳରେ ଲେଖା ହେଇଥିଲା, ସେମାନେ ନବଗ୍ରହର ବିବେଚନା କରିଥିଲେ, ତେଣୁ ସେ ଗ୍ରହ ଶବ୍ଦ ପାଇଁ 9 ସଂଖ୍ୟାଟିକୁ 9 ସଂଖ୍ୟା ମାଧ୍ୟମରେ ସେ ପ୍ରକାଶ କରାଯାଏ। ଯେମିତି ଶବ୍ଦାଙ୍କ ପଦ୍ଧତି ଆମେ କ'ଣ ପଢ଼ିଥିଲେ? ଏହି ପଦ୍ଧତିରେ ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଏ। ତାହେଲେ ବସୁ ଶବ୍ଦଟିକୁ ଆମେ 8 ସଂଖ୍ୟା ଦ୍ୱାରା ପ୍ରକାଶ କରିବା ବା ଦିଗ ଶବ୍ଦଟିକୁ ଆମେ 10 ସଂଖ୍ୟା ଦ୍ୱାରା ପ୍ରକାଶ କରିବା। ଏହାକୁ କୁହନ୍ତି ଶବ୍ଦାଙ୍କ ପଦ୍ଧତି। ତେବେ ଭାଇ ଭଉଣୀମାନେ, ପ୍ରଶ୍ନମାଳା 8 ଆଲୋଚନା କରିବା। କୁଟାଙ୍କ ରୂପରେ ପ୍ରକାଶ କର, ଏସବୁ ସଂଖ୍ୟା ଗୁଡ଼ିକ ଦେଇଛି। ତାହେଲେ ଆମେ ଯଦି 5କୁ କୁଟାଙ୍କ ରୂପରେ ପ୍ରକାଶ କରିପାରିବା, ତାହେଲେ କ'ଣ ଅଛି 5ରେ? ୱ, ଣ, ମ, ସ। ତାହେଲେ ଗୋଟିଏ ଅକ୍ଷର ଲେଖିଲେ ଆମେ ଲେଖିପାରିବା ମ ଲେଖିପାରିବା। ତାକୁ ଯଦି ଅର୍ଥ ଦେବାକୁ ଚେଷ୍ଟା କରିବା ତାହେଲେ ମା ଲେଖିପାରିବା, ନାଇଁ କି? ସେମିତି ଆଉ କ'ଣ ଲେଖିପାରିବା? 5ର ପୂର୍ବରୁ କିଛି ନାହିଁ, ଆମେ ସ୍ୱରବର୍ଣ୍ଣର ମଧ୍ୟ ସହାୟତା ନେଇପାରିବା। ସେମିତି ଆଣ, ଆ, 5 ପାଇଁ ଅଣ ନେଇପାରିବା, ଆଣ କିମ୍ବା ଆ, ଆଉ 5 ପାଇଁ ମ ଶବ୍ଦ ନେଇପାରିବା, ଆମ। ସେମିତି କ୍ଷ ପାଇଁ ଆମେ 0 ପାଇଁ ଆମେ କ'ଣ ଲେଖିବା? କ୍ଷ ଲେଖିପାରିବା, ଆଉ ନହେଲେ ଅକ୍ଷ ଲେଖିପାରିବା, ସ୍ୱରାଙ୍କର ସାହାଯ୍ୟ ନେଇପାରିବା। ଆଉ 0 ତ ଜାଣିଛେ ଆମେ, କ୍ଷର ଯେଉଁ ଗୋଟାଙ୍ଗଟେ ଲେଖିବା କାହା ପାଇଁ? ଶୂନକୁ ଲେଖି 0 ପାଇଁ ଲେଖିବା। ତେଣୁ କୌଣସି ସଂଖ୍ୟାକୁ ଯେତେବେଳେ ଅକ୍ଷର ରୂପରେ ବ୍ୟକ୍ତ କରାଯାଏ ତାହାକୁ କୁଟାଙ୍କ କୁହାଯାଏ। ତାହେଲେ 0 ପାଇଁ ଆମେ କ'ଣ ଲେଖିବା? ତାର କୁଟାଙ୍କ ଲେଖିବା କ୍ଷ। ତାହେଲେ ଯଦି ଆମେ ସ୍ୱରବର୍ଣ୍ଣର ସାହାଯ୍ୟ ନେବା ତାହେଲେ ଅକ୍ଷ। ସେଇଭଳି 3 କ'ଣ ହେଇପାରିବ? ଭାଇ ଭଉଣୀମାନେ, ଆମେ ସ୍ୱରବର୍ଣ୍ଣକୁ ତାର ଆଗରେ କିମ୍ବା ପଛରେ ଲଗେଇକି ବ୍ୟବହାର କରିପାରିବା, କିନ୍ତୁ 3 ପାଇଁ ଆମକୁ ଗ କିମ୍ବା ଡ କିମ୍ବା ବ କିମ୍ବା ଲ ଲେଖିବାକୁ ପଡ଼ିବ। ତାର ଆଗର ପଛରେ ଆମେ ସ୍ୱରବର୍ଣ୍ଣ ବ୍ୟବହାର କରିକି ତାକୁ ଆମେ ଶବ୍ଦ ରୂପ ଦେଇପାରିବା, ତାର କୁଟାଙ୍କ ରୂପ ଲେଖିପାରିବା। ଯେମିତିକି ଏଠି 3 ତ ହେଉଛି କ'ଣ ଗ, ତା ପୂର୍ବରୁ ମୁଁ ଯଦି ଅଗ ଅ ଲେଖିଦେବି ତାହେଲେ ଅଗ ହେଇଯିବ। ଅଗ ମାନେ କ'ଣ? ଅଗ୍ରଭାଗ। ସେମିତି ଡର ଭାବିବା, ସେମିତି ଡର ପୂର୍ବ ଆଉ ପରେ ଆମେ କ'ଣ ଲଗେଇ ପାରିବା? ବ୍ୟଞ୍ଜନ ଲଗେଇବାନି, କାହିଁକିନା 3 ଅଛି, ତେଣୁ ଡ ହିଁ ଲେଖି ହେବ। ଆଉ ଏଇଥିରୁ କିଛି ବ୍ୟବହାର ଯଦି 33 ଥାନ୍ତା ତାହେଲେ ଯୋଡ଼େ ଆମେ ଆରି ଭିତରୁ 2ଟା ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଡ ବ୍ୟତୀତ ମାନେ ଆମେ ଯାହା ବି ବ୍ୟବହାର କରିବା ସେଇଟା ସ୍ୱରବର୍ଣ୍ଣ ହେଇଥିବା ଆବଶ୍ୟକ। ଆମେ ଏହାର ଆଗରେ ମଧ୍ୟ ଅ ଲଗେଇ ପାରିବା, ଅଡା, ନାଇଁ କି? ସେମିତି ଅଡ଼ା ମାନେ ଯେଉଁ କାଠ ଅଡ଼ା ଯେଉଁ କହନ୍ତିନି, ଯେଉଁଠି ଯେଉଁ ବେପାର କରନ୍ତି, କାଠ ଫାଠ ଷ୍ଟକ୍ କରିକି ବିକନ୍ତି, ନାଇଁ କି, ରିଟେଲ ହିସାବରେ କିମ୍ବା ବହୁତ ପରିମାଣରେ ମଧ୍ୟ ସେମିତି ବିକନ୍ତି। ତାପରେ ସେମିତି ବ ଦେଖିବା, 3 ପାଇଁ ବ ମଧ୍ୟ ନେଇପାରିବା। ତାହେଲେ ବରେ ହେଇପାରିବ କ'ଣ? ବୋଉ, ଉଟା ହେଉଛି ସ୍ୱରବର୍ଣ୍ଣ, ନାଇଁ କି? ସେମିତି 3 ପାଇଁ ଯଦି ଆମେ ଲ ଅକ୍ଷର ନେବା ତାହେଲେ ଲେଖିପାରିବା ଲାଉ। ଲାଉ ଗୋଟେ ଫଳ ଆମେ ଜାଣିଛେ, ଖାଇବା ଜିନିଷ, ତରକାରୀ କରାଯାଏ ମଧ୍ୟ, ନାଇଁ କି? ଏଇଟା ସ୍ୱରବର୍ଣ୍ଣଟା ଆମେ ବ୍ୟବହାର କରିପାରିବା। ତାପରେ ଆସିଲା ନ। ନରେ କ'ଣ କ'ଣ ଅଛି ଦେଖିବା, ଝ, ଧ, ଏଇ ଦୁଇଟି ଅକ୍ଷର। ତାହେଲେ ଆମେ ଯାହା ଆମେ କହିଥିଲି, ଯାହାକୁ ବ୍ୟବହାର କରିବା ସ୍ୱରବର୍ଣ୍ଣ ତାକୁ ଆଗରେ କିମ୍ବା ପଛରେ ଆମେ ବ୍ୟବହାର କରିପାରିବା। ତାହେଲେ ଧ ଲେଖିଲେ ଆମେ ଏଇନେ କହୁଥିଲି ଦିଗ, ଅଧ, ଅଧ ମାନେ କ'ଣ? ନିଚ। ତାହେଲେ ଅଧ ଲେଖିପାରିବା କିମ୍ବା ଅଧା ଲେଖିପାରିବା, ନାଇଁ କି? ଆଉ କ'ଣ ଲେଖିପାରିବା ଭାଇ ଭଉଣୀମାନେ? ଏଠି ଆମେ 3 ପାଇଁ ଯେଉଁ ଗ ଅଛି ନା, ଏଠି ଆମେ ଆଉ ଗୋଟେ ଶବ୍ଦ ମନେ ପଡ଼ୁଛି ମୋର, ଯେମିତି ଗଇ, ଯେଉଁ କାନରେ ମଇଳା ଜମିଯାଏ ତାକୁ ଗଇ ମଧ୍ୟ କହନ୍ତି, ତାକୁ ମଧ୍ୟ ଲେଖିହେବ। ତମେ ସେମିତି ଚିନ୍ତା କରିବ, ବହୁତ ଗୁଡ଼ିଏ ଶବ୍ଦ ବାହାରିବ ଆମେ ଯଦି ଚିନ୍ତା କରିବା। ତାପରେ 41 ନମ୍ବରକୁ ଯିବା। ତମେ ଏହାର ସେମିତି ଚିନ୍ତା କରିବ, ନୂଆ ନୂଆ ଶବ୍ଦ ପାଇଲେ ମୋତେ ଲେଖିକି ପଠେଇବ। ତାପରେ 41 ଯିବା। 41 ହେଲେ ଘ ଢ ଭ ବ ନଚେତେ ଆଉ ଏକ ସ୍ଥାନରେ କ ଟ ପ ୟ ବା ଜ ତା ଭିତରୁ ଗୋଟେ ଲେଖିବାକୁ ପଡ଼ିବ, ନାଇଁ କି? ବଟ ଲେଖିପାରିବି। ବଟ ଅର୍ଥ କ'ଣ? ଯେଉଁ ବଟ ବୃକ୍ଷ ବା ବରଗଛ, ବଟ ଲେଖିପାରିବି, ନହେଲେ ବାଟ ଲେଖିପାରିବି, ନାଇଁ କି? ତାପରେ ସେମିତି ଆଉ କ'ଣ ଲେଖିପାରିବି? 4ରେ ଅଛି ଘ ଅଛି, ଘ, ଆଉ 1ରେ ଅଛି ଟ, ଘଟ ଲେଖିପାରିବି। ଘଟ ଅର୍ଥ କ'ଣ? ଯେଉଁ ଘଡ଼ି, ନାଇଁ କି?
ସେମିତି ଆଉ ଲେଖିପାରିବି, ଆର ଅଛି ଭ, ତା ଦେହରେ ଅଛି ୟ, 1ରେ ଅଛି ୟ, ଭୟ। ଆଉ 4ରେ ଅଛି ବ, ଆଉ 1ରେ ଅଛି କ, ବକ। ବକ ଶବ୍ଦର ଅର୍ଥ ବଗ ଆମେ ଜାଣିଥିବା। ଆଉ 4ରେ ଅଛି ବ, ଆଉ 1ରେ ଅଛି ପ, ତାହେଲେ ଆମେ ବାପା ମଧ୍ୟ ଲେଖିପାରିବା, ନାଇଁ କି? ସେଇଭଳି ଆଉ ଅଧିକ ଆମେ ଚିନ୍ତା କରିବା। ତାପରେ 75ରେ କ'ଣ ହେବ ଦେଖିବା। ଏଠି ରହିଲା 7 ରହିଲା 6 ଥ ଦନ୍ତେଶ, ଆଉ 5ରେ ରହିଲା ଉଁ ଣ ମ ତାଲବ୍ୟସ। ତାହେଲେ ଦେଖିବା, 7ରେ ରହିଲା ସ, 5ରେ ରହିଲା ମ, ସମ। ଆମେ ଭାଇ ଭଉଣୀମାନେ ଜାଣିଥିବା ସମ ଅର୍ଥ କ'ଣ? ସମାନ। ସେମିତି 7 ରହିଲା 6, ଏଥିରେ ରହିଲା ଣ, ଛଣ। ଯେଉଁ ଛଣ ନଡ଼ା ଆମେ ସେ ବିଷୟରେ ଜାଣିଥିବା, ଧାନର ଯେଉଁ ଛଣ ବୋଲି କହନ୍ତି, ଯେଉଁଟା ଛପର କରାଯାଏ ଘର। ତାପରେ ସେଇଭଳି ହେଇପାରିବ ଛାମୁ ହେଇପାରିବ, ନାଇଁ କି? ଛାମୁ, 6, 75ରେ 6 ଅଛି, 5ରେ ମ ଅଛି, ଛାମୁ। ଛାମୁ ଅର୍ଥ କ'ଣ? ଯେଉଁ ରାଜାଙ୍କୁ କୁହାଯାଏନି ଛାମୁ। ସେଇଭଳି ତମେ ଅନ୍ୟ ଆଉ ଅଧିକ ଶବ୍ଦ ଚିନ୍ତା କରି ଲେଖିବ। ତାପରେ 50ର ଲେଖିବା। 5ରେ କିଏ କିଏ ରହିଲେ? ଉଁ ଣ ମ ସ, ଆଉ 0 ପାଇଁ ତ କ୍ଷ ଆଉ, ନାଇଁ କି? ତାହେଲେ ସେମିତି କ'ଣ ଲେଖିବା? ତାହେଲେ 5ର ତାଲବେଶ ଆଉ 0 ପାଇଁ କ୍ଷ, ତାହେଲେ ଆମେ ମୋକ୍ଷ ବା ମୋକ୍ଷ ଆମେ ବ୍ୟବହାର କରିପାରିବା, ଯେଉଁ ସମସ୍ତେ ମୋକ୍ଷ ଇଚ୍ଛା କରନ୍ତି, ନାଇଁ କି? ମୃତ୍ୟୁ ପରେ, ନାଇଁ କି? ଆମେ ଜାଣିଛେ। ତାପରେ ମୋକ୍ଷ, ସେମିତି ତାଲବେଶ କ୍ଷ ନେଇକି କ'ଣ ହେବ? ଶିକ୍ଷା ହେଇପାରିବ। ଆଉ କ୍ଷମା ହେବନି, କାହିଁକି? ଯଦି ଆଗ 0 ତାପରେ 5 ଥାନ୍ତା, ତାହେଲେ କ୍ଷ ମୋର ଆଗରେ ଦେଇ ମା କ୍ଷମା ହେଇଯାଇଥାନ୍ତା ଗୋଟେ ଶବ୍ଦ, ନାଇଁ କି? ସେଇଟା ହେବନି, କାହିଁକିନା ଆମର 5 0 ମାନେ 50 ଦେଇଛି। ଆଚ୍ଛା, ଠିକ୍ ଅଛି। ତମମାନେ ଆଉ ନିଜ ମନରୁ ଶବ୍ଦ ଗଠନ କରିକି ଯେଉଁ କୁଟାଙ୍କରେ ପ୍ରକାଶ କରିକି ପଠେଇବ। ଭାଇ ଭଉଣୀମାନେ, 2 ନମ୍ବର ଦେଇଛି ସଂଖ୍ୟାରେ ରୂପାନ୍ତର କର ଘ। ଘକୁ ଆମେ ସଂଖ୍ୟାରେ ରୂପାନ୍ତର କଲେ ଘ କେଉଁଥିରେ? 4 ଲେଖିବା, ନାଇଁ କି? ସେମିତି ଖରେ ଦେଇଛି ଚ, ତାହେଲେ ଚକୁ ସଂଖ୍ୟାରେ ରୂପାନ୍ତର କଲେ ଆମେ କ'ଣ ଲେଖିବା? 6, ନାଇଁ କି? ତାପରେ ସେମିତି ଗ ନମ୍ବରରେ ଦେଇଛି ତମର ହ ଦେଇଛି, ହ। ତାହେଲେ ହ ପାଇଁ ଆମେ କ'ଣ ଲେଖିବା? 7, ସରି 7, ଏଇ ହ ହେଉଛି 8, ନାଇଁ କି? ତାପରେ ଘ ନମ୍ବର ଦେଲା ପ, ପଟା ହେଉଛି ପ୍ରଥମେ ଥିଲା 1, ନାଇଁ କି? ତାପରେ ଉ ନମ୍ବରରେ ଅଛି ତମର ଅଟଳ, ଅଟଳ, ଏଇଟା ତ ସ୍ୱରବର୍ଣ୍ଣ ଭାଇ ଭଉଣୀମାନେ। ତାହେଲେ ଟ ପାଇଁ ଲେଖିବା, ଳ ପାଇଁ ଲେଖିବା। ତାହେଲେ ଟ କେଉଁଥିରେ ଅଛି? କଚଟ ତପ ଟ ହେଲା 1 ଆଉ ଳ ହେଲା 3, ତାହେଲେ ଲେଖିବା କେତେ ଏଠି? 13। ତାପରେ ଚ ନମ୍ବରରେ ଅଛି ସୀତା, ସୀତା। ତାହେଲେ ଦନ୍ତେଶ କେଉଁଠି ଅଛି ଦେଖିବା, ତ କେଉଁଠି ଅଛି ଦେଖିବା। ଦନ୍ତେଶ କେଉଁଠି ଅଛି ନା 7, ତାପରେ ତ ହେଉଛି 6, ତାହେଲେ 76, ନାଇଁ କି? ସେମିତି ଦେଖିବା ରାମ, 6 ନମ୍ବର ଦେଇଛି ରାମ। ତାହେଲେ ରାମକୁ ଯଦି ଆମେ ଲେଖିବା ସଂଖ୍ୟାରେ ପରିଣତ କରିବା, ତାହେଲେ ର ହେଉଛି 2 ନମ୍ବର ଆଉ ମ ହେଉଛି କେତେ ନମ୍ବର? 5 ନମ୍ବର। ତାହେଲେ ଗଲା 25, ନୁହେଁ କି? ତ ଭାଇ ଭଉଣୀମାନେ ଭାବୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ ମଧ୍ୟ କରିନେବା। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ 3 ନମ୍ବର ଆଲୋଚନା କରିବା। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର କୂଟାଙ୍କ ଲେଖ। ତାହେଲେ ଲେଖା ହେଇଛି କ'ଣ? କ ଟ କ। ତାହେଲେ କ ଟ କ, ତାହେଲେ ତିନିଟା ଆଗ କେତେ? 1। ତାମାନେ କୂଟାଙ୍କ ଲେଖିଲେ କେତେ ହେବ? 111, ନାଇଁ କି? ସେମିତି ଚନ୍ଦ୍ର, ଚନ୍ଦ୍ର ଭାଇ ଭଉଣୀମାନେ ଆମେ ପଢ଼ିଥିଲେ ଏଠି ଶବ୍ଦାଙ୍କ ପଦ୍ଧତିରେ ଯେତେବେଳେ ଶବ୍ଦକୁ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଏ, ତାହେଲେ ଚନ୍ଦ୍ର ହେଉଛି କେତେ? 1। ତାହେଲେ ଆମେ ଆ ପାଇଁ 1 ଲେଖିପାରିବା। କିମ୍ବା ଯଦି ଆମେ ଲେଖିବାକୁ ଚାହୁଁଥିବା ଚ ପାଇ ଆଉ ଅନ୍ଧ୍ର ଲେଖ, ଚନ୍ଦ୍ର ଅନ୍ଧ୍ର ମାନେ ନ ଦ ଆଉ ର, ତାହେଲେ ଲାଷ୍ଟ ଅକ୍ଷର ର, ତାହେଲେ ଚ ଆଉ ର ପାଇଁ ଲେଖିବା। ତାହେଲେ ଚ ହେଉଛି କେତେ? 6, ଆଉ ର ହେଉଛି କେତେ? 2।
କିନ୍ତୁ ଆମେ ଶବ୍ଦାଙ୍କ ପଦ୍ଧତିରେ ଯେହେତୁ ପଢ଼ିଛେ 1, ତେଣୁ ଏଇଟା ବେଶୀ ପ୍ରଯୁଜ୍ୟ ହେବ। ତାପରେ ଦେଖିବା ସରସ୍ୱତୀ। ଭାଇ ଭଉଣୀମାନେ, ଏଇଟା ର ଫଳାଟା ହେଉଛି କ'ଣ? ଏଇଟା ର ଫଳାଟା, ତେଣୁ ମାତ୍ରା ପାଇଁ ତ କିଛି ଇଏ କରାହେଉନି। ଏଠି ଅନ୍ଧଟା ହେଉଛି ନ ଆଉ ଦ, ତେଣୁ ଦଟା ହେଉଛି ଆମର କ'ଣ 8 ନମ୍ବର। ଏଇଟା ସରି, ଏଇଟା ହେଉଛି କ'ଣ ଆମେ 8 ଲେଖିପାରିବା, 68 ଲେଖିପାରିବା। ସେମିତି ଦେଖିବା ସରସ୍ୱତୀ, ଏଇଟା ବ ଫଳାଟା, ଏଇଟା ବ ଫଳାଟା। ତାହେଲେ ଏଠି ଦନ୍ତେଶ ର, ଦନ୍ତେଶ ଆଉ ତ, ତାହେଲେ ଦନ୍ତେଶ ହେଲା କେତେ? 7 2 7, ତାପରେ 7 2 7, ତାପରେ ଲାଷ୍ଟ ଅକ୍ଷରଟା ହେଉଛି ତ, 7 2 7 6, 7 2 7 6, 7276। ସେମିତି ଶିକ୍ଷା, ତାଲବ୍ୟସ ଆଉ କ୍ଷ, ତାଲବ୍ୟସ ହେଉଛି 5 ଆଉ ଇଏ ହେଲା କ୍ଷ ହେଉଛି କ'ଣ 0, ତାଲବ୍ୟସ ହେଉଛି କେତେ 5, ତାହେଲେ କେତେ ହେଲା 50। ତାପରେ ଦେଖିବା ବିଦ୍ୟାଳୟ, ତାହେଲେ ବ ଦ ଲ ୟ, ତାହେଲେ ବ ହେଲା କେତେ 3, ଦ ଦ ହେଲା 8, ତାପରେ ଲ ଲ ହେଉଛି କେତେ 3, ତାପରେ ୟ ୟ ହେଉଛି 1, କଟପୟ ୟ 1 1, ନୁହେଁ କି 3831। ଭାଇ ଭଉଣୀମାନେ, ଭାବୁଛି ତୁମେମାନେ ଠିକ୍ସେ ବୁଝିପାରୁଥିବ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, କିନ୍ତୁ ଧୈର୍ଯ୍ୟର ସହିତ ଦେଖିବା। ତାହେଲେ 80 ଦେଇଛି ନାଇଁ କି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଶବ୍ଦ ଲେଖ। 80, ତାହେଲେ 0 ତ କ୍ଷ, 8ଟା ହେଉଛି କ'ଣ ଜ ଦ ହ, ତା ଭିତରୁ ଯେକୌଣସି ଆମେ ଲେଖିପାରିବା। ତାହେଲେ 8ରେ ହେଉଛି ଦ, ତାହେଲେ ଦ ଆଉ 0 କ୍ଷ, ଦକ୍ଷ, ଯେଉଁ ଆମେ ଦକ୍ଷ ସ୍ଥିତିରେ ଠିଆ ହଉ ନାଇଁ କି, ଦକ୍ଷ ମଧ୍ୟ ଆମେ ଲେଖିପାରିବା, ବା ଯିଏ ନିପୁଣ ହୋଇଥିବ ତାକୁ ମଧ୍ୟ ଦକ୍ଷ ବୋଲି କହନ୍ତି, ଆମେ ଜାଣିଛେ। ତାହେଲେ ସେଇଭଳି ଅନ୍ୟ ଶବ୍ଦ କରିବ। ତାହେଲେ 125 ଦେଖିବା। ତାହେଲେ ଏ ଧାଡ଼ିରୁ 2 ଧାଡ଼ିରୁ 5 ଧାଡ଼ିରୁ ନାଇଁ କି, କ ର କଣ କରଣ, କରମ ହେଇପାରିବ। ପଦ୍ୟ ରୂପ ଏଇଟା କରମ, କରମ ନାଇଁ କି। ସେମିତି ଲେଖିପାରିବା ପ ର 5 ଧାଡ଼ିରେ ମ, ପ 1 2 5 ପ ର ମ ନାଇଁ କି, ପରମ। ସେମିତି ଆଉ କ'ଣ ଲେଖିପାରିବା? କ ର ହର୍ଷିକାର କି ର ଅଣ ନାଇଁ କି, କିରଣ, ସୂର୍ଯ୍ୟ କିରଣ ଯେଉଁ କିରଣ ମଧ୍ୟ ଲେଖିପାରିବା ନାଇଁ କି। ସେଇଭଳି ତୁମେମାନେ ଶବ୍ଦ ଗଢ଼ିବ। ତାପରେ 35 ଦେଖିବା, ଏ ଧାଡ଼ି ଆଉ ଏ ଧାଡ଼ି, ଗ ଡବଲ ଆଉ ହେଲା ଅଣ ଣ ମ ତାଲବ୍ୟସ 35। ତାହେଲେ ଭାଇ ଭଉଣୀ 3ରେ ଗ, 5ରେ ଣ, ଗଣ, ଗଣ ଅର୍ଥ ଯେଉଁ ଦେବ ଗଣ, ଗଣ ଅର୍ଥ କ'ଣ ଗୋଷ୍ଠୀ। ତାପରେ ବଣ, ବଣ ମଧ୍ୟ ହେଇପାରିବ 35ର। ତାପରେ ବାମ, ବ ମ, ବାମ ହେଇପାରିବ, ବାମ ପାର୍ଶ୍ୱ ଯେଉଁ ବାମ। ତାପରେ ହେଇପାରିବ ଲ ବେଶ, ତାଲବେଶ ଏଇଟା ବେଶ, ବେଶ ଯେଉଁ ବେଶଭୂଷା ଆମର ବେଶ, ବେଶ ହେଇପାରିବ, ବେ ତାଲବେଶ। ଏମିତି ଅନେକ ଶବ୍ଦ ହେଇପାରିବ, ତୁମେମାନେ ଚିନ୍ତା କଲେ କରିପାରିବ। ତାପରେ 57କୁ ଯିବା। ଏଇଟା ଏଇଟା ଏଇଠି ମ ଛ, ଆଉ ଶବ୍ଦ କରିଦେଲେ ମାଛ ହେଇଯିବ 57, ମାଛ। ସେଭଳି ମାଛ ହେଇପାରିବ, ମିଛ ମଧ୍ୟ ହେଇପାରିବ ନୁହେଁ କି, ମିଛ, ମିଛ ନୁହେଁ କି। ତାପରେ ମୁଥ, ମୁଥ ସେଇଭଳି ହେଇପାରିବ। ଆଉ କ'ଣ ହେଇପାରିବ ତମେମାନେ ଚିନ୍ତା କରିବ। ତାପରେ 112, ମାନେ କରୁ 2ଟା, ଆଉ ଏଇ ଯେଉଁ ଆମର 1ରୁ 2ଟା ଆଉ 2ରୁ 1। ତାହେଲେ ଆମେ ଦେଖିବା କ ପ ର, କପର, କପର ଗୋଟେ ଧାତୁ ଆମେ ଜାଣିଛେ ନାଇଁ କି, ତମ୍ବା ଯେଉଁଟା କହନ୍ତି କପର ନାଇଁ କି। ତାପରେ କଟର, କଟର ନାଇଁ କି, ଆମେ ଯେଉଁ କାଟୁଛେ କଟର ବା କଟରା ମଧ୍ୟ ଲେଖିପାରିବା। ତାପରେ ଟପର, ଟ ପ ର ଟପର। ଏସବୁ ଇଂଲିଶ ହେଇଯାଉଛି ଭାଇ ଭଉଣୀମାନେ, ଆକୁ ଆମେ ଓଡ଼ିଆରେ ଲେଖିପାରିବା। ଏସବୁ ଇଂଲିଶ ଶବ୍ଦ ହେଇଯାଉନି କି? ଆମେ ଓଡ଼ିଆ ଅକ୍ଷର ସିନା, କିନ୍ତୁ ଇଂଲିଶ ଶବ୍ଦ ହେଇଯାଉଛି। ଆମେ ପୟର, ପୟର ପାଦ ଲେଖିପାରିବା। ପୟର, ପୟର, ପୟର ଶବ୍ଦର ଅର୍ଥ କ'ଣ? ପାଦ। ତାପରେ କର ସୁକର କୁଟୀର, କୁଟୀର ହେଇପାରିବ, କୁଟୀର। ସେମିତି ଏଇଭଳି ତମେ ଅନେକ ଶବ୍ଦ ମଧ୍ୟ କରିପାରିବ, ତମେ ନିଜେ କରିବ। ଠିକ୍ ଅଛି। ତାହେଲେ ଭାଇ ଭଉଣୀମାନେ, ଭିଡ଼ିଓଟି ଆଜିର ଥିଲା ବୈଦିକ ତମର ସମ୍ପୂର୍ଣ୍ଣ ଭାବରେ ଆଜି ଶେଷ ହେଇଯାଇଛି, ସମ୍ପୂର୍ଣ୍ଣ ବହିଟି ଶେଷ ହେଇଯାଇଛି। କିନ୍ତୁ ଆମେ ଯେତେ ଅଭ୍ୟାସ କରିବା ଆମେ ସେତେ ଭଲ କରିପାରିବା। ଆଉ ଥରେ ପୁଣି କହି ରଖୁଛି ଯେ ଯଦି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥାଏ ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ଯେଉଁମାନେ କରିନାହାନ୍ତି। ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।